ମାନଙ୍କୁ ସ୍ୱାଗତ ତପୁଗୀତା ବ୍ଲଗର ଆଉ ଗୋଟେ ଭିଡିଓରେ। ତ ଏଇଟା ହଉଛି ଦୁର୍ଗା ପୂଜା ବୁଲିବାର ଆମର ପାର୍ଟ 2। ତ ପାର୍ଟ 2 ରେ ଆମେ ବହୁତ ଜାଗା ବୁଲିଛୁ, ତ ସେଇ ଜାଗା ଗୁଡାକ ମୁଁ ଭିଡିଓରେ ଦେଖେଇ ଦେଇଛି। ତ ବର୍ତ୍ତମାନ ମୁଁ ଇଣ୍ଟ୍ରୋ ଦେବା ପାଇଁ ଭୁଲି ଯାଇଥିଲି, ତ ଏଡିଟିଂ ଟାଇମରେ ଯାଇକି ଇଣ୍ଟ୍ରୋ ଦଉଛି। ତ ଆପଣମାନେ ଭିଡିଓରେ ଆଗରୁ ରୁହନ୍ତୁ, ଦେଖିବେ କଣ କଣ ହଉଛି।
ପାଣି ଭିତରେ ଦେଖାଗଲା। ମୁଁ କହିଲି ତା ଭିତରେ ତଳେ କଣ ଅଛି ବୋଲି।
ଗାଈ ଅଛି କୋଉଠି? ଗାଈ ଅଛି
ତା ଭିତରକୁ ଅଟୋ ଯାଉଛି।
ହେଲା, ତ ଆମେ ଯିବା ନେକ୍ସଟ ଜାଗା କୋଉଠି ଆମେ ଜାଣିନୁ। ଚାଲନ୍ତୁ ଦେଖୁଥିବେ କୋଉଠି ଦେଖାହେବା। ତ ଏବେ ଟାଇମ୍ କେତେଟା ହେଲାଣି? ଏତିକି ଟାଇମ୍ ଅଛି।
ତ ଆମର ଆଉଥରେ ଆସିକି ଭିତରେ ବସି ପଡ଼ିଲୁଣୁ। ମୋ ମମି ଆଗ ବସିଗଲେଣି। ତ ଥରେ ନେକ୍ସଟ ଯିବା ଆମେ ରସୁଲଗଡ଼। ବର୍ତ୍ତମାନ ଆମେ ଏଇଠି ବାଙ୍କର କାମ ପାଖରେ ବର୍ତ୍ତମାନ ଅଟକିଛୁ। ଦେଖନ୍ତୁ, ଆମେ ସବୁ ଅଟକିଛୁ। ନାଣ୍ଡା ହାଲିଆ ହେଇଗଲୁ, ହାଲିଆ ହେଇଗଲୁ ବୁଲି ବୁଲିକା।
ଖାଇଲୁ ଚକି ଖାଇବୁ ଆହୁରି?
ଆମେ ଫେର ଜାମ୍ ଭିତରେ ପଶିଗଲୁ। ତ ଆମେ ରାତି 1:30ରେ ଆସିକି କିଛି ଫାଇଦା ହେଲାନି। ଦେଖନ୍ତୁ, ରାତିର ବର୍ତ୍ତମାନ ଦେଖଉଛି କେତେଟା ହେଇଛି, 1:35।
1:35 ହେଇଛି, ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼।
ମୁଁ କଣ ଟ୍ରେନ୍ ଫେଲ୍ ହେଇଯାଉଛି ନା ଟ୍ରେନ୍ ଫେଲ୍?
ରାସ୍ତା ଜାମ୍ ତ ଡରିକି ପଡୁ।
ବାବୁ ଗାଡ଼ିରୁ ବ୍ୟାଟେରୀ ସରିଗଲା, ସେଥିପାଇଁ ବାବୁର ଚାର୍ଜ କରିବା ପାଇଁ ବାପା ଯାଇଛନ୍ତି ନେଇ ଆସିବା ପାଇଁ କିଛି। ତ ବାବୁର ଗାଡ଼ି ଚାର୍ଜ ହେଲା ପରେ ହିଁ ଆମ ଗାଡ଼ି ଚାଲିବ, ନହେଲେ ଚାଲିବନି। ଚାଲନ୍ତୁ ଦେଖିବା କେତେ ରାତି ହେଇଛି। ମାନେ 2ଟା 18, ଠିକ୍ ସେ ଦେଖାଯାଉନି। ନାଇଁ, 18 19 ହେଲାଣି। ଦେଖେଇଦେଲୁ ଛୁଆ ଟିକେ ମୋବାଇଲ ଲାଇଟଟା ଦେଖିବ। ତେବେ ଏବେ 2:30 ବାଜିବ। ତ ସେ ଭିତରେ ବାବୁର ପୁରା ହାଲତ ଖରାପ। ସେ କିଛି ଗୋଟେ ଖାଇବ, ନ ଖାଇଲେ ଗାଡ଼ି ଚାଲିବନି। ସେ ଆମେ ନୟାପଲ୍ଲୀରେ ବସି ପଡୁଛୁ, ଆପଣମାନେ ଦେଖିପାରୁଥିବେ ନୟାପଲ୍ଲୀ। ତ ଆମେ ନୟାପଲ୍ଲୀରେ ବସିଛୁ, ନୟାପଲ୍ଲୀରେ ବସିଛୁ ସବୁ। ଖାଇବା ପରେ ଆମେ ବାହାରିକି ଯିବୁ। ହେଇଛି ବ୍ୟାଟେରୀ ସେ ଆଉ ମାନେ ବ୍ୟାଟେରୀ ତାର ଡାଉନ ହେଇଯାଇଛି, ଆଉ ନାହିଁ।
ସୁଇଚ୍ ଅଫ୍ ହେଇଯାଇଛି।
କଣ? ହଁ, ତା ସୁଇଚ୍ ଅଫ୍ ହେଇଯାଇଛି। ତ ଦେଖିବା ବରମୁଣ୍ଡା ଟିକେ ପହଞ୍ଚିଲା ପରେ ଅନ୍ ବଟନ ଚିପିବା, ନହେଲେ ଏମିତି ସୁଇଚ୍ ଅଫ୍ ହେଇକି ରହିଥିବ। ତ ଚାଲନ୍ତୁ ଦେଖିବା ଆମ ସୁଇଚ୍ କେପର୍ଯ୍ୟନ୍ତ ଅନ୍ ରହିଛି। ଆଉ ଅଧା ବାଟରୁ ମାମୁଁ ଘର ଛାଡ଼ିକି ପଳେଇଲେ ଆମକୁ। ବାବୁର ଆସିଗଲା, ବାବୁର ଗାଡ଼ିର ତେଲ ଆସିଗଲା। ମୁଣ୍ଡରେ ଲାଇଟ୍ ସବୁ ଅଫ୍ ଅଛି, ଦେଖିବ କିଛି ବି କୋଉଠାରେ ଲାଇଟ୍ ଜଳୁନି, ସବୁ ଅଫ୍ ଅଛି। ଆଉ 3ଟା ବାଜିଲାଣି ଆଉ। ହଁ, ଏବେ ବଢ଼ିଆ ସ୍ପଷ୍ଟ।
ଚାଲେ ଚାଲ।
ଫୋନ୍ କ୍ୟାମେରା କରିଦେବା ନା? ନାଇଁ, ପଡ଼ିଛି ଯେ ବନ୍ଦ ହେଇଗଲା। ବୁଲିବା ପରେ
ଆମମାନେ ଗୋଟେ ଜାଗାରେ ରହିଥିଲୁ ଏଇଟା। ଆରେ ଭାଇ, ଆମେ ତ ଦେଖନ୍ତୁ, 4ଟା ଆସିକି ବାଜିଲା। ଆମେ ସମସ୍ତେ ଆସି ଘରେ ସମସ୍ତେ ଘରେ ଆସିକି ପହଞ୍ଚିଲୁ। ଆମ ନାଇଟ୍ ଟୁର୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆସି ଘରେ ଆସିକି ହାଲିଆ ହେଇଗଲୁ, ଘରେ ଆସିକି ବସି ପଡ଼ିଛୁ। ନିଦ ଲାଗିଲାଣି ହେଭି ରେଟ୍ରେ। ମମି ସଜ ଛାଡ଼ି ସାରିଲା ପରେ ଏସି ଟିକେ ନା ଲଗେଇ ଦେଇକି ଶୋଇପଡ଼ିବା। ତ ହେଭି ରେଟ୍ରେ ନିଦ ଲାଗୁଛି। ମମି, କେତେ ଖୁସି ଅଛ? ଫାର୍ଷ୍ଟ ଟାଇମ୍ ପାଇଁ 4ଟାରେ ଶୋଇବା ଆମେ। ଉଠିବା ଟାଇମ୍ରେ ଆମେ ବର୍ତ୍ତମାନ ଆଜି ଶୋଇବା ପାଇଁ ଯାଉଛୁ। ତ ବର୍ତ୍ତମାନ ଆମକୁ ବହୁତ ହାଲିଆ ଲାଗିଲାଣି। ତ ଦେଖା ହେବା କାଲି ସକାଳ। ବର୍ତ୍ତମାନ ପାଇଁ ଗାଇସ୍ ମାନେ, ଆମେ ଷଣ୍ଢକୁ ଦେଖୁଛୁ। ଗାଈ ମାନେ ନା ଷଣ୍ଢ ମାନେ।
ଏଇଟା ହଉଛି ଆମର ରେଲୱେ ଇଏଟା, ମଞ୍ଚେଶ୍ୱର ରେଲୱେ।
ଘରକୁ ସେମାନେ ଘରକୁ ଚାଲିଲେ।
ଟାଇମ୍ ଟା ଦେଖା, ଟାଇମ୍।
ଘରକୁ ଗଲେ।
ତଳେ କୁଆଡେ ଗଲା?
ତଳେ ଯୋଉ ଆମେ ଉପରେ
2ଟା 10 ହେଇଛି।
ଜୟଦେବ ଛକ ଟାଣ କଟିଯିବ ନା।
ଶୋଇଲୁ, ଶୋଇକି ଉଠିଲା ପରେ ଦେଖିବା କେତେବେଳେ ବାଜୁଛି, ମୁଁ ଆପଣମାନଙ୍କୁ ଜଣାଇବି। ତ ଏବେ ନିଦ ଲାଗିଛି ଟିକେ, ନିଦ ଲାଗିନି, ନିଦ ଲାଗିଯିବ ନା ଟିକେ ପରେ। ତ ଆମେ ଶୋଇକି ଉଠିଲେ ଆପଣମାନଙ୍କ ସହ ଦେଖା ହବ।
ମୁଁ ଫ୍ରେଣ୍ଡସ୍, ଏବେ ମୁଁ ଉଠିଲି ତ ଟାଇମ୍ ହେଲାଣି 9:30। ଏବେ ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗିଛି। ପିଲାମାନେ ଶୋଇଛନ୍ତି ଆଉ ମୁଁ ଆଉ ସାନ କେବଳ ଉଠୁଛୁ। ଟାଇମ୍ ଦେଖିବା ମୁଁ ଉପରେ 9:30 ହେଲାଣି। କେତେଟା ହେଇଛି ଆପଣଙ୍କୁ ଦେଖେଇବି। ଏବେ ବାବା ବି ଅଛନ୍ତି, ବାବା ବି ଶୋଇ ପଡ଼ିଛନ୍ତି, ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ। ଟାଇମ୍ରେ ଆମର ଦୁଇଥର ଚା ଖାଇବା କଥା, ତ ସେଇ ଟାଇମ୍ରେ ମୁଁ ଶୋଇକି ଉଠୁଛି। ଆଜି ଯାଉଛି ବାପା ବୋଉଙ୍କୁ ଉଠେଇବି, ଉଠେଇକି ଚା ପାଣି ଖାଇକି ତାପରେ ଗାଧୁଆ ପାଧୁଆ କରିବ। ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇସାରିଲା ଆପଣମାନଙ୍କ ସହ ଦେଖା ହେବି।